ମନ୍ତ୍ରୀ, ମୋ ଦେହରେ ହାତ ମାରିବୁ ନା? ମାର ମୋ ହାତରେ, ମାର ମୋ ଦେହରେ ହାତ। ଏମିତି ଚୋଟ ମାରିବି ଯେ କୌଣସି ଗଦ ବି ତୋତେ କାମ ଦେବନି। ମୋ ସ୍ୱପ୍ନ ଭାଙ୍ଗିଦେଲ, ମୋ ସଂସାର ଉଚ୍ଛନ୍ନ କରିଦେଲ। ମୋ ମୁହଁରେ ଚିତା କୁଟି ସାରିଲା ପରେ ତଥାପି ମୋ ନିଜକୁ ରକ୍ଷା କରିପାରୁନି ମୁଁ। କ'ଣ କହିଲ? ରସାକୁ ମାରିଦେବ? ତା ପୂର୍ବରୁ ମୁଁ ତମ ସମସ୍ତଙ୍କୁ ମାରି ଦେଇଥିବି, ମାରିଦେବି ମୁଁ ତମ ସମସ୍ତଙ୍କୁ।
ଆମ କବଚ ପରିବାର ପୁରୀ ତାର ପ୍ରଥମ ସ୍ୱର୍ଣ୍ଣାକ୍ଷର ଉତ୍ସବ ଓ ଉତ୍କଳ ଜନନୀର ବରପୁତ୍ର ଦିବ୍ୟଗତ ନାଟ୍ୟକାର ସ୍ୱର୍ଗତ କୈଳାସ ଶତପଥୀ ଓ ସ୍ୱର୍ଗତ ନିର୍ମଳଚନ୍ଦ୍ର ମିଶ୍ରଙ୍କର ସ୍ମୃତି ଅବସରରେ 10 ତାରିଖ ଏବଂ 11 ତାରିଖ 2 ଦିନ ଧରି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପରିସରରେ ସ୍ମୃତିଚାରଣ ସଭା ଏକ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହୋଇଥିଲା ଏବଂ ଦୁଇଟି ନାଟକ ପରିବେଷଣ କରାଯାଇଥିଲା। ନାଟକର ପ୍ରାରମ୍ଭରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଗୀତିକାର ଆତତ୍ରାଣ ଶତପଥୀ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅନୁଷ୍ଠାନର ସଭାପତି ପ୍ରଶାନ୍ତ କୁମାର ମିଶ୍ର, ଉପସଭାପତି ଚକ୍ରଧର ମହାପାତ୍ର, ମଧୁସୂଦନ ମିଶ୍ର, ଷ୍ଟାଲିନୀ ପରିଜା, ଲକ୍ଷ୍ମୀଧର ପୂଜାପଣ୍ଡା, ସମ୍ପାଦକ ସନ୍ତୋଷ କୁମାର ଜେନାମଣି, ଭରତ ନାୟକ ଯୋଗଦାନ କରି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। କବଚ ହେଉଛି ମନୁଷ୍ୟ ପାଇଁ ଅଗ୍ରଗତିର ଏକ ଧାରା। ତେଣୁ ଆମ କବଚ ଅନୁଷ୍ଠାନ ସେହିଭଳି ଏକ ମାର୍ଗଦର୍ଶକ ସାଜିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ନାଟ୍ୟକାରମାନଙ୍କୁ ସ୍ମୃତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ସହିତ ଆଜୀବନ କଳା ସାଧନ ଓ ଦିବ୍ୟଗତ ନାଟ୍ୟକାରମାନଙ୍କର ସ୍ମୃତି ଫଳକ ସମର୍ପଣ କରାଯାଇଥିଲା। ପ୍ରଥମ ଦିନ ନାଟକ ଭାବରେ ଅଶାନ୍ତ ଇଲାକା ପରିବେଷଣ କରାଯାଇଥିଲା, ଯାହାର ରଚନା କରିଥିଲେ ସ୍ୱର୍ଗତ କୈଳାସ ଶତପଥୀ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ବିରଞ୍ଚି ନାରାୟଣ ଜୟଦେବ ରାୟ। ଏହାକୁ ସଙ୍ଗୀତରେ ସଜାଇଛନ୍ତି ବିଜୟ କୁମାର। ଏହି ଅବସରରେ ନାଟ୍ୟ ନିର୍ଦ୍ଦେଶକ ବିରଞ୍ଚି ନାରାୟଣ ଜୟଦେବ ରାୟଙ୍କୁ ସମ୍ମାନିତ କରାଯିବା ସହିତ ଦିବ୍ୟଗତ ନାଟ୍ୟକାର କୈଳାସ ଶତପଥୀ ସ୍ମୃତି ଫଳକ ତାଙ୍କର ଧର୍ମପତ୍ନୀ ସୁନ୍ଦରମଣି ଶତପଥୀଙ୍କୁ ପ୍ରଦାନ କରାଯାଇଛି। ପୂଜ୍ୟ ପୂଜା ଓ ପ୍ରତିଭା ପାଇଁ ସ୍ୱର୍ଗତ କୈଳାସ ଶତପଥୀ ସ୍ମୃତି ସମ୍ମାନ ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ଗୋବିନ୍ଦଚନ୍ଦ୍ର ମହାନ୍ତି ଏବଂ ବହୁବିଧ ପ୍ରତିଭା ପାଇଁ ଆମ କବଚ ସମ୍ମାନରେ ସିନେ ପ୍ରଯୋଜକ ସୁଭାଷ ଚନ୍ଦ୍ର ସ୍ୱାଇଁ, ସଂସ୍କୃତି ସଞ୍ଚାଳକ ମନୋରଞ୍ଜନ ଦାସ, ବରିଷ୍ଠ ଅଭିନେତା ଭବାନୀ ପ୍ରସାଦ ମିଶ୍ରଙ୍କୁ ସମ୍ମାନିତ କରାଯାଇଛି। ମଞ୍ଚ ପରିଚାଳନା କରିଥିଲେ ଶ୍ୟାମାପ୍ରକାଶ ସେନାପତି ଓ ଶେଷରେ ସମ୍ପାଦକ ଶ୍ରୀ ଜେନାମଣି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବଟାଇମ୍ସ।
ଆପଣ କବଚ, ଆମ କବଚ ଅନୁଷ୍ଠାନ ପକ୍ଷରୁ ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ଶରତ ନାଟକ ପରିବେଷଣ କରୁଛି, ଉଦ୍ଦେଶ୍ୟ କ'ଣ?
ଅଶାନ୍ତ ଇଲାକାର ଉଦ୍ଦେଶ୍ୟ ଅଛି ହେଉଛି, ଆମ ରାଜ୍ୟରେ ଏମିତି ଅନେକ ଅଞ୍ଚଳ ଅଛି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠି ସରକାରଙ୍କର ଏତେ ସୁବିଧା ସୁଯୋଗ ଥିବା ସତ୍ତ୍ୱେ ମଧ୍ୟ ସେଠାରେ ସେମାନଙ୍କ ପାଖରେ କୌଣସି ପ୍ରକାର ପ୍ରୋତ୍ସାହନ ପହଞ୍ଚି ପାରୁନାହିଁ। କାହିଁକି ପହଞ୍ଚି ପାରୁନାହିଁ? କାହିଁକି ସେମାନେ ସମସ୍ତ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି? ସେ ଜାଗା କାହିଁକି ସବୁବେଳେ ଅଶାନ୍ତ ହେଇକି ଅଛନ୍ତି, ଅନ୍ଧାର ଭିତରେ ଅଛନ୍ତି, ଆଲୁଅ ଖୋଜୁଛନ୍ତି? ସହର ସାଙ୍ଗରେ କାହିଁକି ସେମାନେ ମିଶି ପାରୁନାହାନ୍ତି? ଏଇ ଜିନିଷକୁ ଲୋକଲୋଚନକୁ ଆଣିବା ପାଇଁ ନାଟ୍ୟକାରଙ୍କର ଗୋଟେ ଛୋଟ ପ୍ରୟାସ। ଏ ଧାରା ବଜାୟ ରହିବ, ଆଗକୁ ଅଛି ଆଉ ରହିବ ମଧ୍ୟ। ଆଜି ଦୁଇଟି କରାଗଲା, ହୁଏତ ଆର ବର୍ଷ ଚାରୋଟି ବି କରାଯାଇପାରେ। କିନ୍ତୁ ଆମର ବହୁତ ନାଟ୍ୟକାର ମଧ୍ୟ ପୁରୀରେ ଅଛନ୍ତି, ଯେଉଁମାନେ ଓଡ଼ିଶାରେ ମଧ୍ୟ ଅଛନ୍ତି, ଯେଉଁମାନେ ଆମକୁ ମନେ ପକାଇବାକୁ ସମୟ ମିଳୁନି। ତେଣୁ ଏମିତି କିଛି ଏଇ ମାଧ୍ୟମରେ ହୁଏତ ସେମାନଙ୍କ ଟିକେ ସ୍ମୃତିଚାରଣ କଲେ ଆଉ ସେମାନଙ୍କର ସମ୍ମାନରେ କିଛି ପ୍ରତିଭା ପ୍ରଦାନ କଲେ ହୁଏତ ସେମାନଙ୍କ ଆତ୍ମାକୁ ଟିକେ ଶାନ୍ତି ମିଳିବ ବୋଲି ଆମର ଆଶା ଆଉ ବିଶ୍ୱାସ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଚୁମକି। ଆଜିର ନାଟକ ବହୁତ ଉଚ୍ଚକୋଟୀର ନାଟକ। ନାଟକ ତ କହିଲେ ହେବନି, ସମାଜକୁ ଗୋଟେ ବାର୍ତ୍ତା ଦେଲା ଭଳି ଗୋଟେ ଏଇଟା ହେଉଛି ନାଟକ। ଆଉ ଆଜିର ନାଟକର ଗାଉଁଲି ଆଉ ଧନୀ ଲୋକଙ୍କ ସହିତ ଭେଦଭାବର କିଛି ଭାଷା ଅଛି। ତେଣୁ ଧନୀ ଲୋକମାନେ କେମିତି ଗରିବ ଲୋକମାନଙ୍କୁ ଲୁଟୁଛନ୍ତି, ତେଣୁ ସେଇ ଗରିବ ଲୋକର ଝିଅ ହୋଇଛି ମୁଁ, ଯାହାଫଳରେ ମୋ ବାପା କିଛି ବି ଜଣା ନାହିଁ। ସେମାନେ ମୋତେ ନେବା ପାଇଁ, ମୋ ଚରିତ୍ରକୁ ହାନି କରିବା ପାଇଁ ସେମାନଙ୍କର ମୂଳ ଲକ୍ଷ୍ୟ।
ମୁଁ ପ୍ରସନ୍ନ କୁମାର ମିଶ୍ର, ଅନୁଷ୍ଠାନର ସଭାପତି। ସେ ଗୋଟେ ଅତି ଉନ୍ନତ ଧରଣର ନାଟକ, ସ୍ୱର୍ଗତ କୈଳାସ ଚନ୍ଦ୍ର ଶତପଥୀଙ୍କ ଦ୍ୱାରା ଲିଖିତ। ତେଣୁ ସେ ବହିରେ ମୁଁ ବି ଅଭିନୟ କରିଥିଲି, ବେଷ୍ଟ ଆର୍ଟିଷ୍ଟ ପାଇଥିଲି। କିନ୍ତୁ ବର୍ତ୍ତମାନ ସେ ନାଟକ ଅଭିନୟ ହେଉଛି ଗୋଟେ ଅନ୍ୟ ନାଁରେ, ଅଶାନ୍ତ ଇଲାକା ନାଁରେ ଅଭିନୟ ହେଉଛି। ଭଲ ହେବ, ଆପଣମାନେ ତାକୁ ଦେଖିବେ, ଯଦି ଦେଖିପାରନ୍ତି ସୁଯୋଗ ପାଇବେ।
ନିଶ୍ଚୟ ଉପଭୋଗ କରିବେ। ଯିଏ ଦର୍ଶକ ରହିବେ, ସେ ଉପଭୋଗ କରିବେ।
ଆମ କବଚ।